ଜୟ ଜଗନ୍ନାଥ। ଦିନ 28 ଅକ୍ଟୋବର, ଦିନ ଶନିବାର। ଆଜି ହେଉଛି ଗ୍ରହଣ। ଦେଖନ୍ତୁ, ଚନ୍ଦ୍ରଗ୍ରହଣ କ'ଣ? ଚନ୍ଦ୍ର ହେଉଛି ଆପଣଙ୍କ ମନ। ଆପଣ ମନକୁ ଆଜି ଗ୍ରହଣ ଲାଗୁଛି ରାହୁଦେବଙ୍କ ସହିତ। ଏ ଗ୍ରହଣ ଦୋଷ ବନୁଛି କେଉଁ ରାଶିରେ? ମେଷ ରାଶିରେ ବନୁଛି, 1 ନମ୍ବର ରାଶିରେ। ଏବଂ କନ୍ୟା ରାଶି ପାଇଁ ଆଜି ଘାତ ବାର। କନ୍ୟା ରାଶି ପାଇଁ ନେଗେଟିଭ୍ ଇନଫ୍ଲୁଏନ୍ସ ଦେଖିବାକୁ ବି ମଧ୍ୟ ମିଳିପାରେ। ମେଷ ରାଶି ହେଉ ବା କନ୍ୟା ରାଶି ହେଉ, ଏଇ ଦୁଇଟି ରାଶିକୁ ଧ୍ୟାନ ଦେବା ଉଚିତ। ଏବଂ ଚନ୍ଦ୍ରଦେବଙ୍କୁ ଆପଣଙ୍କ ଶ୍ଳୋକ ଗୋଟେ ପଢ଼ିବା ଦରକାର, ଯେଉଁମାନଙ୍କର ନେଗେଟିଭ୍ ଇନଫ୍ଲୁଏନ୍ସ କାହାକୁ ଅଧିକ ଦେଖିବାକୁ ମିଳିବ। ଯଦି ଆପଣଙ୍କର ଏଇ ଦୋଷ, ଯେଉଁ ଗ୍ରହଣ ଦୋଷ, ଚନ୍ଦ୍ରମାନଙ୍କ ସହିତ ରାହୁ, କେତୁ କିମ୍ବା ବୁଧ କିମ୍ବା ସୂର୍ଯ୍ୟ ଯଦି ଜନ୍ମ କୁଣ୍ଡଳୀ, ଆପଣ ଜନ୍ମ ଯେତେବେଳେ ହେଲେ ଜାତକରେ ଯଦି ଏଇ ଦୋଷ ବନୁଛି, ତାର ନେଗେଟିଭ୍ ଇନଫ୍ଲୁଏନ୍ସ ଅଧିକ ଦେଖିବାକୁ ମିଳିପାରେ। ଏମିତିରେ କ'ଣ କରିବେ ଆପଣ ମନକୁ କଷ୍ଟ ନ ହେବା ପାଇଁ? କାରଣ ଚନ୍ଦ୍ରମା ଆପଣ ମନ। ଗୋଟେ ଶ୍ଳୋକ ପଢ଼ନ୍ତୁ, ଧ୍ୟାନ ସହିତ ଶୁଣନ୍ତୁ ଚନ୍ଦ୍ରମାଙ୍କ ଶ୍ଳୋକ। ଦଧିଶଙ୍ଖ ତୁଷାରାଭಂ ଶିରୋଦାନବ ସମ୍ଭବಂ ନମାମି ଶଶିନಂ ସୋମಂ ଶମ୍ଭୋର ମୁକୁଟ ଭୂଷଣಂ। ଶ୍ଳୋକ ଜଣେ ବଡ଼ ହେଉଛି ଓମ୍ ସୋମ ସୋମାୟ ନମଃ ଜପ କରନ୍ତୁ। ଜୟ ଜଗନ୍ନାଥ।